ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ଭଗବଦ୍ ଗୀତା ସିରିଜର ଏ ହେଉଛି ଦ୍ୱାଦଶତମ ଭିଡିଓ। ଆମେ ପ୍ରଥମ ଦୁଇଟି ଅଧ୍ୟାୟକୁ ସମ୍ପୂର୍ଣ୍ଣ କରିସାରିଛେ, ଯେଉଁଥିରେ ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରିଛେ ଅର୍ଜୁନ ବିଷାଦ ଯୋଗ ବିଷୟରେ। ଅର୍ଜୁନ କିଭଳି ଭାବରେ କୁରୁକ୍ଷେତ୍ରରେ ଉପସ୍ଥିତ ହୋଇ, ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇ ବିଷାଦରେ ଗ୍ରସ୍ତ ହୋଇଯାଇଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି। ଏହାପରେ ଦ୍ୱିତୀୟ ଅଧ୍ୟାୟରେ ଆମେ ସାଂଖ୍ୟ ଯୋଗରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କିଭଳି ଭାବରେ ଜ୍ଞାନ ପ୍ରଦାନ କରୁଛନ୍ତି ତାହା ମଧ୍ୟ ଆମେ ଦେଖି ସାରିଛେ। କିଏ ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞ ବ୍ୟକ୍ତିର ପ୍ରକୃତି କଣ, ସ୍ଥିତପ୍ରଜ୍ଞ ବ୍ୟକ୍ତି କିଭଳି କର୍ମ କରିଚାଲେ, ସେଇ ବିଷୟରେ ଆମେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଜାଣିସାରିଛେ କାହାର ବୁଦ୍ଧି ସ୍ଥିର ଅଟେ। ଆଜି ଆମେ ତୃତୀୟ ଅଧ୍ୟାୟରେ କର୍ମଯୋଗ ବିଷୟରେ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ଭଗବଦ୍ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗ। ଚେତ୍ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ୍କିಂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିಂ ମୋହୟସୀବ ମେ ତଦେକಂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋ ହ୍ୟମାପ୍ନୁୟାମ୍। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ଯଦି ତୁମେ କର୍ମ ଅପେକ୍ଷା ବୁଦ୍ଧି ବା ଜ୍ଞାନକୁ ଶ୍ରେଷ୍ଠ ମନେ କର, ତେବେ ହେ କେଶବ, ମୋତେ ଏଇ ଘୋର ଭୟଙ୍କର ଯୁଦ୍ଧରେ କାହିଁକି ନିୟୋଜିତ କରୁଛନ୍ତି? ଆପଣ ମିଶ୍ରିତ ବଚନ ଦ୍ୱାରା ମୋର ବୁଦ୍ଧିକୁ ମୋହିତ ପ୍ରାୟ କରୁଛନ୍ତି। ତେଣୁ ମୋତେ ସ୍ଥିର କରି ଗୋଟିଏ କଥା କୁହନ୍ତୁ ଯଦ୍ୱାରା ମୋର କଲ୍ୟାଣ ହେବ। ତେଣୁ ଅର୍ଜୁନଙ୍କୁ ଯେତେବେଳେ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଜ୍ଞାନ ଦେଉଛନ୍ତି ଯେ ସ୍ଥିର ବୁଦ୍ଧି କିଏ, ଆତ୍ମବିଶ୍ୱାସୀ କିଏ ଏବଂ କର୍ମ ଆମର ଧର୍ମ କଣ, ଯେ ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ଯୁଦ୍ଧ କରିବାକୁ ଆସି ଏଭଳି ବିଷାଦଗ୍ରସ୍ତ ହୁଏ ନାହିଁ, ମୋହିତ ପ୍ରାୟ ହୁଏ ନାହିଁ ଏବଂ ଇନ୍ଦ୍ରିୟ ମାନଙ୍କୁ କିଭଳି ସଂଯତ କରାଯାଏ, ଏହି ବିଷୟରେ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନଙ୍କୁ ଜ୍ଞାନ ଦେଉଛନ୍ତି, ଦ୍ୱିତୀୟ ଅଧ୍ୟାୟ ପରେ ଅର୍ଜୁନ ପୁଣି ପଚାରୁଛନ୍ତି, ହେ ଜନାର୍ଦ୍ଦନ, ଯଦି ତୁମେ କର୍ମ ଅପେକ୍ଷା ବୁଦ୍ଧି ଜ୍ଞାନକୁ ବା ସ୍ଥିର ବୁଦ୍ଧିଚିତ ମନୁଷ୍ୟକୁ ଶ୍ରେଷ୍ଠ ମନେ କରୁଛ, ତେବେ ହେ କେଶବ, ମୋତେ ଏଇ ଯୁଦ୍ଧ କର୍ମ କରିବାକୁ ବାଧ୍ୟ କାହିଁକି କରୁଛ? ମୋତେ ଏଇ ଯୁଦ୍ଧରେ ନିୟୋଜିତ ହେବାକୁ କାହିଁକି ବାଧ୍ୟ କରୁଛ? ମୋତେ ଏଇ ଯୁଦ୍ଧରେ ମୋର ଜ୍ଞାତି ପରିଜନଙ୍କ ବିପକ୍ଷରେ ଲଢ଼ିବା ପାଇଁ ମୋତେ କାହିଁକି ବାଧ୍ୟ କରୁଛ? ତେଣୁ ଆପଣଙ୍କ କଥା ଶୁଣି, ଆପଣଙ୍କ ଜ୍ଞାନ ଶୁଣି ମୋ ବୁଦ୍ଧି ମୋହିତ ପ୍ରାୟ ହେଇଯାଉଛି, ମୁଁ ଆପଣଙ୍କ କଥାରେ ଯୁଦ୍ଧ ଢଳି ଯାଉଛି। ତେଣୁ ମୋତେ ସ୍ଥିର କରି ଗୋଟିଏ କଥା କୁହନ୍ତୁ ଯାହାଦ୍ୱାରା ମୋର କଲ୍ୟାଣ ହେବ। ଏହା କହି ଅର୍ଜୁନ ଶ୍ରୀକୃଷ୍ଣଙ୍କ ମୁଖକୁ ଅନଉଛନ୍ତି। ଭଗବାନ ଉବାଚ ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ ଜ୍ଞାନ ଯୋଗେନ ସାଂଖ୍ୟାନାಂ କର୍ମ ଯୋଗେନ ଯୋଗିନାಂ। ଶ୍ରୀ ଭଗବାନ କହିଲେ, ହେ ନିଷ୍ପାପ ଅର୍ଜୁନ, ମୁଁ ପୂର୍ବରୁ କହିସାରିଛି ଯେ ଆତ୍ମ ସାକ୍ଷାତ ପାଇଁ ଚେଷ୍ଟା କରୁଥିବା ଦୁଇ ପ୍ରକାରର ପୁରୁଷ ଅଛନ୍ତି। କେତେକ ଜ୍ଞାନ ଯୋଗ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତି ତ କେତେବେଳେ ଯୋଗୀମାନେ ଭକ୍ତିପୂର୍ଣ୍ଣ କର୍ମ ଯୋଗରେ ସେବା କରିବାକୁ ଚେଷ୍ଟା କରନ୍ତି। ତେଣୁ ଦୁଇ ପ୍ରକାରର ପୁରୁଷମାନଙ୍କ ବିଷୟରେ ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ କେତେକ ପୁରୁଷ ଜ୍ଞାନ ଯୋଗ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରନ୍ତି ତ ଅନ୍ୟ କେତେକ ଭକ୍ତି ବା କର୍ମ ଯୋଗ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତି। ତେବେ ଆସନ୍ତୁ ଜାଣିବା। ନ କର୍ମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟସନାଦେବಂ ସିଦ୍ଧି ସମାଧିଗଚ୍ଛତି। ମନୁଷ୍ୟ କର୍ମରୁ ମୁହଁ ଫେରାଇ ନେଇ କର୍ମ ଆରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ବା କର୍ମର ପରିଣାମରୁ ମୁକ୍ତି ପାଇପାରିବ ନାହିଁ, କିମ୍ବା କେବଳ ତ୍ୟାଗ କରିଦେଲେ ଯେ ସେ ସାଧନାରେ ସିଦ୍ଧି ବା ସଫଳତା ପାଇପାରିବ ନାହିଁ।
ଯେ ପର୍ଯ୍ୟନ୍ତ ସାଧକ ମନରେ କିଛି ନା କିଛି କରିବାର ଆବେଗ ରହିଥାଏ, ସେ ପର୍ଯ୍ୟନ୍ତ ତା ପକ୍ଷରେ କେବଳ ଅନ୍ୟମାନଙ୍କର ହିତ ଉଦ୍ଦେଶ୍ୟରେ ନିଷ୍କାମ ଭାବରେ କର୍ମ କରିବା ଆବଶ୍ୟକ। ଅନ୍ୟମାନଙ୍କର ମଙ୍ଗଳ ପାଇଁ କର୍ମ କଲେ କରିବାର ଆବେଗ ଧୀରେ ଧୀରେ ପ୍ରଶମିତ ହୋଇଯିବ ଏବଂ ସମସ୍ତ କର୍ମ ଅକର୍ମରେ ପରିଣତ ହୋଇଯିବ। ଅର୍ଥାତ କର୍ମ ଆଉ ଫଳଦାୟକ ବା ବନ୍ଧନକାରକ ହୋଇ ରହିବ ନାହିଁ। ବାହ୍ୟ ଭାବରେ କେବଳ କର୍ମ ଛାଡ଼ିଦେଇ ବସିଗଲେ କରିବାର ଆବେଗ ପ୍ରଶମିତ ହୁଏ ନାହିଁ। ଆବେଗ ପ୍ରଶମିତ ନ ହେବା ଯାଏ ପ୍ରକୃତି ଠାରୁ ସମ୍ବନ୍ଧ ତୁଟେ ନାହିଁ। ପ୍ରକୃତି ଠାରୁ ସମ୍ବନ୍ଧ ନ ତୁଟିଲେ ସାଧନାରେ ସଫଳତା ମିଳେ ନାହିଁ। ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତିଜୈ ଗୁଣୈଃ। କୌଣସି ମନୁଷ୍ୟ କୌଣସି ଅବସ୍ଥାରେ କ୍ଷଣମାତ୍ର ମଧ୍ୟ କର୍ମ ନ କରି ରହିପାରେ ନାହିଁ, କାରଣ ପ୍ରକୃତିରୁ ଅର୍ଜିତ ଗୁଣ ଅନୁସାରେ କାର୍ଯ୍ୟ କରିବାକୁ ମନୁଷ୍ୟ ବାଧ୍ୟ। ତେଣୁ ଏହି କେହି ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ କର୍ମ ବିନା ରହିପାରିବେ ନାହିଁ। ଜୀବର ସ୍ୱରୂପ ଠାରୁ ପ୍ରକୃତି ସମ୍ପୂର୍ଣ୍ଣ ଭିନ୍ନ। ସମସ୍ତ କ୍ରିୟା ପ୍ରକୃତି ବିଭାଗର ଅନ୍ତର୍ଗତ। ଜୀବର ସ୍ୱରୂପ ସମ୍ପୂର୍ଣ୍ଣ ଅକ୍ରିୟ। ପ୍ରକୃତିରେ ଶ୍ରମ କରିବାକୁ ପଡୁଥିବା ବେଳେ ସ୍ୱରୂପରେ ବିଶ୍ରାମ ନିହିତ ଅଛି। ଅତଏବ ପ୍ରକୃତି ସହ ସାମାନ୍ୟତମ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ମନୁଷ୍ୟ କୌଣସି ଅବସ୍ଥାରେ କ୍ଷଣ ମାତ୍ର ମଧ୍ୟ କର୍ମ ନ କରି ରହିପାରିବ ନାହିଁ। ଇନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଯେ ନିଜର କର୍ମେନ୍ଦ୍ରିୟ ମାନଙ୍କୁ ହଠପୂର୍ବକ, ବଳପୂର୍ବକ, ଜୋର ଜବରଦସ୍ତ ନିୟନ୍ତ୍ରଣ କରି ରଖିଥାଏ, କିନ୍ତୁ ଏପଟେ ମନରେ ଇନ୍ଦ୍ରିୟଗତ ବିଷୟ ଚିନ୍ତନ କରୁଥାଏ, ଇନ୍ଦ୍ରିୟ ଠାରୁ ଦୂରରେ ନଥାଏ, ଇନ୍ଦ୍ରିୟ ମାନଙ୍କ କବଳିତ ହେଇଥାଏ, ସେ ନିଶ୍ଚିତ ଭାବରେ ନିଜକୁ ପ୍ରତାରଣା କରେ ଏବଂ ତାକୁ କପଟି ଏବଂ ମିଥ୍ୟାଚାରୀ ବୋଲି କୁହାଯାଏ ବୋଲି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଯସ୍ୱିନ୍ଦ୍ରିୟାଣି ମନସା ନିୟମ୍ୟାରଭତେର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗ ମସକ୍ତଃ ସ ବିଶିଷ୍ୟତେ। କିନ୍ତୁ ହେ ଅର୍ଜୁନ, ଅନ୍ୟ ପକ୍ଷରେ ଯଦି ଜଣେ ସମର୍ପିତ ବ୍ୟକ୍ତି ନିଜର ମନ ମାଧ୍ୟମରେ ନିଜର ଇନ୍ଦ୍ରିୟମାନଙ୍କୁ ସଂଯତ କରି କୌଣସି ଆସକ୍ତି ବିନା କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ ଯୋଗ ଆଚରଣ କରନ୍ତି, ତେବେ ସେ ହିଁ ଶ୍ରେଷ୍ଠ ଆଉ ଉତ୍କୃଷ୍ଟ ଅଟନ୍ତି। ନିୟତಂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀର ଯତ୍ର ଚ ତେ ନ ପ୍ରସିଦ୍ଧେଦ କର୍ମଣଃ। ତୁମର ଶାସ୍ତ୍ର ବିଧି ସମତ ନ୍ୟସ୍ତ କର୍ତ୍ତବ୍ୟ କର୍ମ କର ହେ ଅର୍ଜୁନ, କାରଣ କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ ଅଟେ। କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସମ୍ପନ୍ନ ହେବ ନାହିଁ ବା ସିଦ୍ଧ ହେବ ନାହିଁ। ତେଣୁ କର୍ମ କରିବା ଅନିବାର୍ଯ୍ୟ ବୋଲି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ମହାପ୍ରଭୁ ବୁଝାଉଛନ୍ତି। ଯଜ୍ଞାର୍ଥାତ୍ କର୍ମଣ୍ୟନ୍ୟତ୍ର ଲୋକୋऽୟଂ କର୍ମ ବନ୍ଧନଃ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ଯଜ୍ଞ କର୍ତ୍ତବ୍ୟ ପାଳନ ନିମନ୍ତେ କରାଯାଉଥିବା କର୍ମ କରିବାକୁ ପଡ଼ିବ, ଅନ୍ୟଥା କର୍ମ ଭୌତିକ ଜଗତରେ ବନ୍ଧନ ସୃଷ୍ଟି କରେ। ତେଣୁ ହେ କୁନ୍ତୀଙ୍କର ପୁତ୍ର, ହେ ଅର୍ଜୁନ, ତୁମେ ଅନାସକ୍ତ ହୋଇ ତୁମର ନ୍ୟସ୍ତ କର୍ମ ପାଳନ କର। ଏହିପରି ଭାବରେ ତୁମେ ସର୍ବଦା ବନ୍ଧନରୁ ମୁକ୍ତ ପାଇବ। ସହ ଯଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଶ୍ୱଧ୍ୱ ମେଷ ଗୋଷ୍ଠୀକ କାମଧୁକ୍ ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ସୃଷ୍ଟିର ଆରମ୍ଭରେ ସମସ୍ତ ପ୍ରାଣୀଙ୍କର ପ୍ରଭୁ ପ୍ରଜାପତି ବ୍ରହ୍ମା କର୍ତ୍ତବ୍ୟ କର୍ମର ବିଧାନ ସୃଷ୍ଟି କରିଥିଲେ ଏବଂ ସେମାନଙ୍କୁ କହିଥିଲେ, ତୁମ୍ଭେମାନେ ଏହି କର୍ତ୍ତବ୍ୟ କର୍ମ ଦ୍ୱାରା ସମସ୍ତଙ୍କୁ ବର୍ଦ୍ଧନ କର ଏବଂ ଏହି କର୍ତ୍ତବ୍ୟ କର୍ମ ରୂପୀ ଯଜ୍ଞ ତୁମ୍ଭମାନଙ୍କ ପାଇଁ କର୍ତ୍ତବ୍ୟ ପାଳନର ଆବଶ୍ୟକ ସାମଗ୍ରୀ ପ୍ରଦାନକାରୀ ହେଉ। ନିଜର କର୍ତ୍ତବ୍ୟ କର୍ମ ଦ୍ୱାରା ତୁମ୍ଭେମାନେ ଦେବତାଙ୍କୁ ଉନ୍ନତ କର ଏବଂ ଦେବଗଣ ସେମାନଙ୍କ କର୍ତ୍ତବ୍ୟ ଦ୍ୱାରା ତୁମକୁ ଉନ୍ନତ କରନ୍ତୁ। ଏହିଭଳି ପରସ୍ପରଙ୍କ ଉନ୍ନତି କରି ତୁମ୍ଭେମାନେ ପରମ କଲ୍ୟାଣ ପ୍ରାପ୍ତ ହେବ। ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ ବୁଝାଉଛନ୍ତି, ଯେତେବେଳେ ପ୍ରଜାପତି ବ୍ରହ୍ମା ସୃଷ୍ଟି କରିଥିଲେ, ଆମ୍ଭମାନଙ୍କୁ ସୃଷ୍ଟି କରିଥିଲେ, ସେ ଆମ୍ଭମାନଙ୍କୁ କର୍ତ୍ତବ୍ୟ ଏବଂ କର୍ମ ରୂପରେ ଜ୍ଞାନ ଦେଇଥିଲେ ଏବଂ ଆମେ କର୍ତ୍ତବ୍ୟ କର୍ମ କରିବା ଦ୍ୱାରା, ଆମେ ଭଗବାନଙ୍କୁ ପୂଜା କରିବା ଦ୍ୱାରା, ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଦେବତାମାନେ ମଧ୍ୟ ଆମ ଦ୍ୱାରା ସନ୍ତୁଷ୍ଟ ହେବେ, ଆମର ଉନ୍ନତି କରିବେ। ତେଣୁ ପରସ୍ପରର ଉନ୍ନତି କରି ଦେବତା ଏବଂ ମନୁଷ୍ୟ ନିଜ ନିଜର ପରମ କଲ୍ୟାଣ ପ୍ରାପ୍ତ ହେବେ ବୋଲି ଏଠି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କର୍ମ ଯୋଗରେ ବୁଝାଉଛନ୍ତି ଯେ କର୍ମ ଅନିବାର୍ଯ୍ୟ ଅଟେ, ନିଜର କର୍ତ୍ତବ୍ୟ କର୍ମରେ ମନ ଦିଅ। ହେ ଅର୍ଜୁନ, ତୁମେ ଯୁଦ୍ଧ କ୍ଷେତ୍ରକୁ ଆସିଛ, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କର, ବିଷାଦଗ୍ରସ୍ତ ହୁଅ ନାହିଁ, ଜ୍ଞାନ ଗ୍ରହଣ କର, ସ୍ଥିର ବୁଦ୍ଧି ହୁଅ, ସ୍ଥିତ ପ୍ରଜ୍ଞ ହୁଅ ଏବଂ ଆତ୍ମା ଏବଂ ଶରୀରକୁ ଚିହ୍ନ। ଶରୀର କ୍ଷଣସ୍ଥାୟୀ, ଆତ୍ମା ଚିରନ୍ତନ, ଆତ୍ମା ଅନନ୍ତ, ଆତ୍ମା ମରେ ନାହିଁ, ଆତ୍ମାର ମୃତ୍ୟୁ ନାହିଁ। କିନ୍ତୁ ଶରୀର ଗୋଟିଏ ପୋଷାକ ତ୍ୟାଗ କଲା ପରି ମଣିଷ ଗୋଟିଏ ଶରୀର ତ୍ୟାଗ କରି ଆତ୍ମା ଆଉ ଗୋଟିଏ ଶରୀରକୁ ଚାଲିଯାଏ, ଗୋଟିଏ ପୁରୁଣା ଶରୀରକୁ ତ୍ୟାଗ କରି ଗୋଟେ ନୂତନ ଶରୀରକୁ ଯାଏ। ତେଣୁ ସୃଷ୍ଟିର ମଙ୍ଗଳ ପାଇଁ ତୁମେ କର୍ତ୍ତବ୍ୟ କର୍ମ କର ହେ ଅର୍ଜୁନ। ଇଷ୍ଟାନ୍ ଭୋଗାନ୍ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତାଃ ତୈଦର୍ତାନ ପ୍ରଦାୟେଭ୍ୟୋ ଯୋ ଭୂୟକ୍ତେ ସ୍ତେନ ଏବ ସହ। ଯଜ୍ଞ ସମାପ୍ତ ହେବା ପରେ ଜୀବନର ବିଭିନ୍ନ ଆବଶ୍ୟକତା ପୂରଣ କରୁଥିବା ବିଭିନ୍ନ ଦେବତାମାନେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ। କିନ୍ତୁ ଯିଏ ଏହି ଉପହାର ଗୁଡ଼ିକୁ ଦେବତାମାନଙ୍କୁ ଅର୍ପଣ ନ କରି ଉପଭୋଗ କରେ, ସେ ନିଶ୍ଚିତ ଭାବରେ ଚୋର। ଏଠି ଶ୍ରୀକୃଷ୍ଣ ବୁଝାଉଛନ୍ତି ଅର୍ଜୁନଙ୍କୁ, ଯେତେବେଳେ ତୁମେ କର୍ମ ସମାପ୍ତ ହେବ ବା ଯଜ୍ଞ ସମାପ୍ତ ହେବ, ଜୀବନର ବିଭିନ୍ନ ଆବଶ୍ୟକତା ପୂରଣ କରୁଥିବା ବିଭିନ୍ନ ଦେବତାମାନେ ପ୍ରସନ୍ନ ହେବେ, ଆପଣ ତୁମର ସମସ୍ତ ଆବଶ୍ୟକତାକୁ ପୂରଣ କରିବେ। କିନ୍ତୁ ଯିଏ ଏହି ଉପହାର ଗୁଡ଼ିକୁ ଦେବତାଙ୍କୁ ଅର୍ପଣ ନ କରି ଉପଭୋଗ କରେ, ନିଜେ ସ୍ୱାର୍ଥ ସହିତ ଉପଭୋଗ କରେ, ଲୋଭବଶତଃ ଉପଭୋଗ କରେ, ସେ ନିଶ୍ଚିତ ଭାବରେ ଜଣେ ଚୋର ହୁଏ। ତେଣୁ ଆଜି ପାଇଁ ଆମେ ଆଜିର ଆଲୋଚନା ଏଇଠି ରଖିବା। ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ସିରିଜରେ କେତେ ନୂଆ ନୂଆ ଶ୍ଳୋକ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ସତ୍ୟପାଠ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।